ହ୍ୟାଲୋ ଫ୍ରେଣ୍ଡ, ଚୀନ ଏମିତି ଏକ ଦେଶ, ସେ ଦେଶ ବିଷୟରେ ଜାଣିବା ପାଇଁ ଲୋକମାନେ ଉତ୍ସାହିତ ହୋଇଥାନ୍ତି। ଚୀନର ଚାଲିଚଳନ ବା ଖାଦ୍ୟ ବିଷୟରେ ଏହି ଭିଡ଼ିଓରେ ଚୀନର ବିଭିନ୍ନ ତଥ୍ୟ ବିଷୟରେ କହିବି, ଆପଣମାନଙ୍କୁ ଜଣା ନଥିବ। ତ ଚାଲନ୍ତୁ ଫ୍ରେଣ୍ଡ, ଆରମ୍ଭ କରିବା। ତ ଆରମ୍ଭ କରିବା ପୂର୍ବରୁ ଆମର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଚୀନରେ ସୈନିକମାନଙ୍କୁ ଟ୍ରେନିଂ ଦେବା ସମୟରେ ତାଙ୍କର ଡ୍ରେସ୍ କଲରରେ ପିନ୍ ରଖି ଦିଆଯାଇଥାଏ, ଯାହାଫଳରେ ସେ ତାର ମୁଣ୍ଡ ସିଧା ହିଁ ରଖିପାରିବ। ଚୀନରେ ପ୍ରତ୍ୟେକ ବର୍ଷ 40 ଲକ୍ଷ ବିଲେଇ ଖାଇଥାନ୍ତି। ଚୀନରେ 3 କରୋଡ଼ ଲୋକ ଗୁମ୍ଫାରେ ରହିଥାନ୍ତି ଏବଂ ଚାଇନାରେ ଅମୀର ଲୋକ ବ୍ୟତୀତ ଅନ୍ୟକୁ ବି ଜେଲ୍ ପଠାଇ ଦିଆଯାଇଥାଏ। ଇଂଲିଶ କହିବା ଦେଶ ଆମେରିକା ଠାରୁ ଚୀନରେ ବେଶୀ ଇଂଲିଶରେ କଥାବାର୍ତ୍ତା ହୋଇଥାନ୍ତି। ଯଦି ତମେ ହଟ୍ ଏୟାର ବେଲୁନକୁ ଦେଖିବାକୁ ବାହାରିବ, ତାହେଲେ ଚୀନର ୟାଙ୍ଗସୁ ସହରରେ ଦେଖିବାକୁ ମିଳିଥାଏ। 2025ରେ ଯେମିତି ୟୁକେ, ସେମିତି ଚୀନରେ 10ଟି ସହର ହେବ। ଚୀନରେ ଆଇପଡ଼ କିଣିବା ପାଇଁ ଗୋଟିଏ ବ୍ୟକ୍ତି ନିଜର କିଡ଼ନୀ ମଧ୍ୟ ବିକି ଦେଇଥିଲା। ଚାଇନାରେ ଗୋଟିଏ ଲୋକକୁ 12 ବର୍ଷ ଜେଲ ଦଣ୍ଡ ଦିଆଯାଇଥିଲା, କାରଣ ସେ ବଳଦକୁ ମାରି ଖାଇ ଦେଇଥିଲା। ଦୁଃଖର କଥା, ଚାଇନାର 10 ଛାତ୍ର ଅନ୍ୟ ଦେଶକୁ ପାଠ ପଢ଼ିବାକୁ ଯାଇ ସେଥିମଧ୍ୟରୁ 7 ଜଣ ଛାତ୍ର ନିଜ ଦେଶକୁ ଫେରିଥିଲେ। ଚାଇନାରେ ନଦୀରେ ପଡ଼ିଥିବା ଡେଡ୍ ବଡି ଚାକିରି ମଧ୍ୟ ଦିଆଯାଇଥାଏ। ଚାଇନାରେ 2009 ଠାରୁ ହିଁ ଫେସବୁକ୍, ଟ୍ୱିଟର ବନ୍ଦ କରା ଦିଆଯାଇଥିଲା। ଚାଇନାରେ ବିଜନେସ୍ ଆରମ୍ଭ କରିବା ପାଇଁ ମାତ୍ର 38 ଦିନ ଲାଗିଥାଏ। ଆମେରିକାରେ ଯେତିକି ସେଲଫୋନ୍ ନାହିଁ, ଚାଇନାରେ ଅଧିକ ରହିଛି। 1400 ବର୍ଷ ପୂର୍ବେ ଦୁନିଆର ପ୍ରଥମ ପେପର ଚାଇନାରେ ହିଁ ଆରମ୍ଭ ହୋଇଥିଲା। ଚୀନରେ ବ୍ରା ଷ୍ଟଡି ପାଇଁ ମଧ୍ୟ ଡିଗ୍ରୀ ମିଳିଥାଏ। ଚୀନା ଲୋକ ପ୍ରତ୍ୟେକ ସେକେଣ୍ଡରେ 50,000 ସିଗାରେଟ୍ ପିଇଥାନ୍ତି। ଦୁନିଆର ସବୁଠାରୁ ବଡ଼ ସପିଂ ମହଲ ଚୀନରେ ହିଁ ରହିଛି। ଧନୁତୀରର ବ୍ୟବହାର ମଧ୍ୟ ଚୀନରୁ ଆରମ୍ଭ ହୋଇଥିଲା। ଦେଶର 29% ବାୟୁ ପ୍ରଦୂଷଣ ଦେଶ ହେଉଛି ଚୀନ। ଚୀନରେ ସକାଳ 7ଟାରେ ଏକ ଟେଲିଭିଜନ ହିଁ ସମସ୍ତେ ଦେଖିଥାନ୍ତି। ଚାଇନାରେ ଜନସଂଖ୍ୟା ମଧ୍ୟ ଅଧିକ ହୋଇଥାଏ। ତ ଆଶା କରୁଛି ଫ୍ରେଣ୍ଡ, ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଆପଣମାନେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏହିପରି ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।